ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେତେବେଳେ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଲାଷ୍ଟରେ ମୁଁ କିଛି ଟିପ୍ସ ଆପଣମାନଙ୍କୁ ବତେଇବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣଙ୍କ ଲାଇଫ୍ରେ ଯେକୌଣସି ପ୍ରୋବ୍ଲେମ୍ କିମ୍ବା ଯଦି କିଛି ସମସ୍ୟା ଥାଏ, ତାହେଲେ ଆପଣ ତାକୁ ସଲ୍ଭ କରିପାରିବେ। ଆଉ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ, ସେ ଆଲୋଚନାଟା ହେଉଛି ଗୋ ସେବା କଲେ କ'ଣ ହୁଏ। ଯେମିତି ଜାଣିଥିବେ, ଆଜିକା ଡେଟ୍ରେ ଗୋ ସେବା କରିବା ପାଇଁ ଲୋକମାନେ ଭୁଲିଗଲେଣି। ଆଉ ଘରେ ଘରେ ଆଉ ଗାଈ କିମ୍ବା ଗୋରୁ ଆଉ ନାହାନ୍ତି। ସମସ୍ତେ ଆଜିକା ଡେଟ୍ରେ ସୌଖିନିଆ ହେଇଗଲେଣି, ବାବୁ ଲୋକ ହେଇଗଲେଣି, ସେଥିପାଇଁ ଆଉ ଗୋରୁ ଗାଈ କେହି ରଖୁନାହାନ୍ତି। କିନ୍ତୁ ଗୋରୁ ଗାଈ ରଖିଲା ପରେ କ'ଣ ତା'ର ବେନିଫିଟ୍, ଯାହା ଆମ ପୂର୍ବପୁରୁଷରୁ ଦେଖୁଥିବେ, ଯେଉଁମାନେ ପୁରୁଣା କାଳିଆ ଲୋକ ଥିଲେ, ସେମାନେ ଗୁହାଳ ଗୁହାଳ ଗାଈ ଗୋରୁ ରଖୁଥିଲେ। ତା'ର କାରଣଟା କ'ଣ, କ'ଣଟା ପାଇଁ ସେମାନେ ଏତେ ଗୋରୁ ଗାଈ ରଖୁଥିଲେ ଏବଂ କ'ଣ ସେଥିରେ ବେନିଫିଟ୍ ହୁଏ? ଯଦି ଗୋରୁ ସେବା ଜଣେ କରେ, ତାହେଲେ ପରିବାରର ସର୍ବରିଷ୍ଟ ଖଣ୍ଡନ ହୁଏ। ଯଦି ଆପଣ ଗୋରୁ ସେବା କରୁଥିବେ କିମ୍ବା ରଖିଛନ୍ତି, ଯଦି ବା ରଖିନାହାନ୍ତି, ତ ଗୋରୁ ରଖନ୍ତୁ। ଏବଂ ଗୋରୁ ସେବା କଲେ ପରିବାରର ଯେକୌଣସି ବିପଦ ଗୋରୁଙ୍କ ଉପରେ ଆସେ ଏବଂ ସବୁ ବିପଦ ଗୋରୁମାନେ ତାଙ୍କ ନିଜ ଉପରେ ନେଇଯାଆନ୍ତି ଏବଂ ଆପଣଙ୍କ ପରିବାର କୌଣସି କ୍ଷତି ଘଟେ ନାହିଁ। ଯଦି ଆପଣ ଗୋରୁ ରଖିଥିବେ, ଗୋରୁକୁ ଧେନୁ ଦେବୀଙ୍କ ସଦୃଶ ପୂଜା କଲେ ଲକ୍ଷ୍ମୀ ଶାନ୍ତି ହୁଅନ୍ତି ଏବଂ ଆପଣଙ୍କର ଭଣ୍ଡାର ଧନଧାନ୍ୟ ପୂର୍ଣ୍ଣ ହୁଏ। ଗୋରୁ ହେଉଛନ୍ତି ଧେନୁ ଦେବୀଙ୍କ ସଦୃଶ ଏବଂ ତାଙ୍କୁ ଯଦି ଆପଣଙ୍କ ଘରେ ରଖିବେ, ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ଶାନ୍ତି ହେଇ ରୁହନ୍ତି ଏବଂ ଆପଣଙ୍କ ଘରକୁ ଧନଧାନ୍ୟର ପୂର୍ଣ୍ଣ କରି ରଖନ୍ତି। କେବେ ବି ଆପଣଙ୍କର ଧନର ଅଭାବ ରହିବେ ନାହିଁ ଏବଂ ସବୁବେଳେ ଆପଣଙ୍କ ଘର ଧନର ଭରପୁର ହେଇ ରହିବ। ଘରୁ ବାହାରିବା ସମୟରେ ଯଦି ଯୋଡ଼ି ବଳଦ ବା ବାଛୁରୀ ସହିତ ଗାଈ ଦର୍ଶନ କରି ଯାତ୍ରା କରନ୍ତି, ତାହେଲେ ଦେଖିବେ ଆପଣ ଯେକୌଣସି କାର୍ଯ୍ୟରେ ଯାଉଥିବେ, ସେ କାର୍ଯ୍ୟରେ ଆପଣ 100% ସଫଳ ହେବେ। ଯଦି ଘରୁ ବାହାରିଲା ସମୟରେ ଯୋଡ଼ା ବାଛୁରୀ କିମ୍ବା ଯୋଡ଼ା ବଳଦ ଦେଖୁଛନ୍ତି କିମ୍ବା ଆପଣ ଦେଖିକରି ଯାଉଛନ୍ତି, ଏହାଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ ଯିବେ, ସର୍ବ କାର୍ଯ୍ୟରେ ଆପଣଙ୍କର ସଫଳ ହେବ। ଏବଂ ଯଦି ବିନା କାରଣେ ଆପଣ କୌଣସି ଗୋରୁକୁ ମାରିଲେ, ତାହେଲେ ଆପଣ ସକଳ ଅନିଷ୍ଟ ହେବ। ଯଦି ଆପଣ ବିନା କାରଣରେ କୌଣସି ଗୋରୁ ଗାଈକୁ ପିଟନ୍ତି କିମ୍ବା ତାଙ୍କୁ ଖାଇବା ପାଇଁ ନ ଦିଅନ୍ତି, ଏହାଦ୍ୱାରା ଆପଣଙ୍କର ନଷ୍ଟ ଖରାପ ହେବା ସହିତ ଆପଣଙ୍କ ପରିବାରର ଅନିଷ୍ଟ ହୁଏ। ତ ଚେଷ୍ଟା କରନ୍ତୁ ଗୋରୁ ଗାଈଙ୍କୁ ଯେମିତି ଆପଣ ଦଣ୍ଡ ନ ଦେବେ, ସେ ବିଷୟରେ ଟିକେ ଆଲୋଚନା କରନ୍ତୁ। କାରଣ ଗୋରୁ ଗାଈ ହେଉଛନ୍ତି ସେମାନେ ଗୋଟେ ଗୋଟେ ବି ମଣିଷ ଟାଇପ୍ର, ତାଙ୍କର ବି ଜୀବନ ଅଛି। ତ ଚେଷ୍ଟା କରନ୍ତୁ ସେମାନଙ୍କୁ କିଛି କ୍ଷତି ନ କରିବା ପାଇଁ। ଏବଂ ଯଦି ଗୋମାତାକୁ ଆପଣ ଉପବାସ ରଖିଲେ ଦାରିଦ୍ର୍ୟ ବଢ଼େ। ଯଦି ଆପଣ ଗୋରୁ ଗାଈ ଗୁହାଳରେ ରଖିଛନ୍ତି କିମ୍ବା ରଖିବା ପାଇଁ ଚେଷ୍ଟା କରୁଛନ୍ତି ଆଗକୁ, ତାହେଲେ ଆପଣମାନେ ଚେଷ୍ଟା କରନ୍ତୁ ଗୋରୁ ଗାଈ ଯେମିତି ଉପବାସ ନ ରହିବ। ଉପବାସ ରହିଲା ଯଦି ସେମାନେ ରହନ୍ତି, ତାହେଲେ ଆପଣଙ୍କର ଦାରିଦ୍ର୍ୟ କେବେ ବି ମା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ନାହିଁ। ସବୁବେଳେ ଦାରିଦ୍ର୍ୟ ବଢ଼ିବ, ଘରର ଅଶାନ୍ତି ବଢ଼ିବ ଏବଂ ସବୁବେଳେ ଧନର ଅଭାବ ଦେଖାଦେବ। ଏବଂ ଗୋରୁ ଗାଈ ରଖିଲା ପରେ ଆପଣମାନଙ୍କ ଧନ ବଢ଼େ, ଧନ କେବେ ବି କମେ ନାହିଁ। ଏବଂ ଗୋରୁ ଗାଈ ଚେଷ୍ଟା କରନ୍ତୁ ଗୋରୁ ଗାଈଙ୍କ ସେବା କରିବା ପାଇଁ। ଏବଂ ଯେମିତି ପ୍ରଥମ ଭିଡ଼ିଓରେ ମୁଁ କହିଥିଲି କି କିଛି ଟିପ୍ସ ଆପଣଙ୍କୁ ବତେଇବି, ଯେଉଁ ଟିପ୍ସ ଆପଣ ବ୍ୟବହାର କରି ଆପଣଙ୍କର ସମୟକୁ ଭଲ ଖରାପକୁ ଭଲ କରିପାରିବେ। ଯେମିତି ଆପଣମାନେ ଦେଖୁଥିବେ, ବହୁତ ଜଣ ଲୋକ ଗୋରୁ ଗାଈ ଯେଉଁ ସେବା ଆଜିକା ଡେଟ୍ରେ କରୁନାହାନ୍ତି, ଏହାଦ୍ୱାରା ତାଙ୍କର କ୍ଷତି। ଯଦି ଗୋରୁ ଗାଈ ଆପଣ ଘରେ ରଖୁଛନ୍ତି, ତାହେଲେ ବହୁତ ବେନିଫିଟ୍। ଯଦି ଆପଣ ଗୋରୁଙ୍କ ଗାଈଙ୍କ ମୁଣ୍ଡରେ ହାତ ମାରୁଛନ୍ତି ପ୍ରତ୍ୟେକ ଦିନ, ଦେଖିବେ ଡାଇବେଟିସ୍, କ୍ୟାନ୍ସର ଭଳିଆ ରୋଗ ଆପଣଙ୍କର ଭଲ ହେଇଯାଉଛି। ଏହା ହେଉଛି ବହୁତ ପ୍ରାକୃତିକ ଜିନିଷ ଏବଂ ଈଶ୍ୱରଙ୍କ ପ୍ରାପ୍ତି, ଈଶ୍ୱରଙ୍କର ଆଶୀର୍ବାଦ। ତ ଚେଷ୍ଟା କରନ୍ତୁ ଆପଣ ଗୋରୁ ଗାଈ କମ୍ ସେ କମ୍ ଗୋଟେ ଗାଈ ବି ଆପଣ ଘରେ ରଖିପାରିବେ ଏବଂ ତାଙ୍କ ସେବା କରିପାରିବେ। ଏବଂ ଆଗରୁ ଯେମିତି ଆପଣ ଜାଣିଥିବେ, ଗୋରୁ ଗାଈ ରଖିଲା ପରେ ଘର ଆଗରେ ଲିପାପୋଛା ହେଉଥିଲା। ଏହାର ବି ତା'ର ସାଇନ୍ସ ବି ଅଛି। ଯଦି ଗୋରୁ ଗାଈ ଯେଉଁ ଗୋବର ଆମେ ଘର ଆଗରେ ଲିପା ପୋଛା କରୁଥିଲେ, ଏହାଦ୍ୱାରା ଆମର ଘରକୁ ଜୀବାଣୁମାନେ ପ୍ରବେଶ କରିପାରୁନଥିଲେ। ସେ ଆଉ ଯୋଗ ନାହିଁ। ବର୍ତ୍ତମାନ ଲୋକମାନେ ବାବୁମାନେ ହେଇସାରିଲେଣି, ଆଉ କୌଣସି ଗୋରୁ ଗାଈଙ୍କ ସେବା କରୁନାହାନ୍ତି। ତ ଚେଷ୍ଟା କରନ୍ତୁ ଗୋ ସେବା କରିବା ପାଇଁ, ଏହାଦ୍ୱାରା ଆପଣ ବହୁତ ବେନିଫିଟ୍ ପାଇବେ ଏବଂ ଆପଣଙ୍କ ଲାଇଫ୍ରେ ଯେକୌଣସି ପ୍ରୋବ୍ଲେମ୍ ହେଉଛି, ଧୀରେ ଧୀରେ ଦେଖିବେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ। ଏବଂ ସର୍ବଶେଷରେ ଏତିକି କହିବି, ଯଦି ଆପଣମାନେ ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ, ଆଉ ଯଦି ଆପଣ କିଛି ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲୁଥାଏ, କିଛି ଆପଣ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆମକୁ କିଛି ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳକୁ ଯାଇକି କମେଣ୍ଟ ବକ୍ସକୁ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ମୋବାଇଲ ନମ୍ବର ଦେବା ପାଇଁ ଭୁଲିବେ ନାହିଁ। ଯେ ଆମେ ଚେଷ୍ଟା କରିବୁ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଏବଂ ଆପଣଙ୍କ ଆମ ଟିମ୍ ଆପଣଙ୍କୁ କଣ୍ଟାକ୍ଟ କରିବ ଏବଂ କଥା ହେବ। ଜୟ ଜଗନ୍ନାଥ।